କେତେବେଳେ ସେ ଦର୍ଶକଙ୍କ ପାଇଁ ଦଣ୍ଡା ବାଳୁଙ୍ଗା ତ ଆଉ କେତେବେଳେ ଅନେକ ଚଳଚ୍ଚିତ୍ରରେ ରହିଥାଏ ରାଜୁ ନାଁ, ଯାହାକୁ ନେଇ ସେ ଘରେ ଘରେ ଖୁବ୍ ପରିଚିତ। ଉତ୍ତମ ମହାନ୍ତି ନା ଯେମିତି, ତାଙ୍କ ଅଭିନୟ ମଧ୍ୟ ସେମିତି। ଓଡ଼ିଆ ସିନେମା ଜଗତରେ ସେ ଏକ ମାଇଲିଖୁଣ୍ଟ କହିଲେ ଅତ୍ୟୁକ୍ତି ହେବନି। ଉତ୍ତମ ମହାନ୍ତି ଏମିତି ଜଣେ ଅଭିନେତା, ସମସ୍ତ ଚରିତ୍ରକୁ ସେ ପରଦାରେ ଭଲ ଭାବରେ ଫୁଟାଇ ପାରନ୍ତି।
ପ୍ରାର୍ଥନା କରନ୍ତୁ ସମସ୍ତେ, ସେ ଯେମିତି ଖୁବ୍ ଭଲ ଭାବରେ ଫେରି ଆସନ୍ତୁ, ଓଡ଼ିଶାବାସୀକୁ ପୁଣି ଥରେ ଆସିକି ସେ ଦର୍ଶନ ଦେଉ। ସେଇଟା ହିଁ ବଡ଼ କଥା, ସେଇଟା ହିଁ ସବୁଠୁ ଇଏ କଥା।
ଡକ୍ଟରଙ୍କ କହିବା ଅନୁସାରେ ଆମମାନଙ୍କର ଆଶା, ପ୍ରଭୁ ଜଗନ୍ନାଥ କଦାପି ଏତେ କ୍ରୁଏଲ୍ ହେବେନି, ଉତ୍ତମ ବାବୁଙ୍କୁ ନିଶ୍ଚିନ୍ତ ଭଲ କରି ପୁଣି ଆମ ପାଖକୁ ଫେରାଇ ଆଣିବେ। ସେ ମୋର ଜଣେ ପରମ ବନ୍ଧୁ, ଅତି ନିକଟର ବନ୍ଧୁ। ଅନେକ ଚଳଚ୍ଚିତ୍ର ଆମେ ଏକାଠି ଅଭିନୟ କରିଛୁ। ମୋ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି, ବହୁତ ଶହ ଶହ ଚଳଚ୍ଚିତ୍ରରେ ସେ ମୋ ସାଙ୍ଗରେ କରିଛନ୍ତି। ଆଶା କରିବି ସେ ଭଲ ହେଇକରି ଫେରିବେ ପୁଣି ଆମ ଗହଣକୁ। ଭଲ ମଣିଷ, ଭଲ ଅଭିନେତା, first superstar of Odia film industry.
ଯେତେ ଲୋକ ତାଙ୍କୁ ଭଲ ପାଉଛନ୍ତି, ତାଙ୍କୁ ବି ପ୍ରାର୍ଥନା କରିବି ଯେ ତାଙ୍କ ସୁସ୍ଥ ହେଇକି ଆସିବା ଲାଗି ପ୍ଲିଜ୍ ପ୍ରାର୍ଥନା କରନ୍ତୁ।
ତେବେ 90 ଦଶକର ସେ ହେଉଛନ୍ତି ବାଦଶାହ, ସମସ୍ତଙ୍କ ମନରେ କରିଛନ୍ତି ଘର। କିନ୍ତୁ ଆଜି ହଠାତ୍ ବିଗିଡ଼ିଲା ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା, ଆଉ ଯେଉଁଥିପାଇଁ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି ଉତ୍ତମ ମହାନ୍ତି। ସମସ୍ତଙ୍କୁ ଏତେ ସ୍ନେହ ଓ ଆଦରରେ ବାନ୍ଧି ରଖିଛନ୍ତି ଯେ ଆଜି ହସ୍ପିଟାଲକୁ ସମସ୍ତଙ୍କର ସୁଅ ଛୁଟୁଛି। ଅଲିଉଡ ଇଣ୍ଡଷ୍ଟ୍ରିର ପ୍ରାୟ ସବୁ କଳାକାର ଉତ୍ତମଙ୍କୁ ଦେଖିବା ପାଇଁ ଆସି ପହଞ୍ଚିଛନ୍ତି। ଏହାସହ ପ୍ରଯୋଜକ, ନିର୍ଦ୍ଦେଶକ ବି ଆସି ପହଞ୍ଚିଛନ୍ତି ହସ୍ପିଟାଲରେ, ଆଉ ଆଶୁ ଆରୋଗ୍ୟ କାମନା କରିଛନ୍ତି ଉତ୍ତମଙ୍କ ପାଇଁ।
ମୁଁ ରିକ୍ୱେଷ୍ଟ କରିବି, କିଛି ସତ୍ୟତା ନ ଜାଣିକି ଭୁଲ ଭାଲ ତଥ୍ୟ ଦିଅନ୍ତୁନି, କାହିଁକିନା ତାଙ୍କର ବହୁତ ବଡ଼ ଫ୍ୟାନ୍ ଅଛନ୍ତି। ଆଉ ଦେଖନ୍ତୁ, ଉତ୍ତମ ଦା ହେଉଛନ୍ତି ଗୋଟେ ଏମିତି ଲୋକ, ଓଡ଼ିଆ ଇଣ୍ଡଷ୍ଟ୍ରିର ମହାନାୟକ। ତାଙ୍କ ଭଳିଆ ଷ୍ଟାର ମିଳିବା ବହୁତ ରେୟାର। କେତେ ବର୍ଷ ହେଲା ସେ ରାଜ କରି ଆସୁଛନ୍ତି। ତେଣୁ ତାଙ୍କୁ ଇଜ୍ଜତ ଦେଇକି କମ୍ ସେ କମ୍ ମିଛ ନ୍ୟୁଜ୍ ଛାଡ଼ନ୍ତୁନି, କାହିଁକିନା ତାଙ୍କ ଫ୍ୟାମିଲି ମେମ୍ବରକୁ ଖରାପ ଲାଗୁଛି, ତାଙ୍କ ଫ୍ୟାନ୍ମାନଙ୍କୁ ଖରାପ ଲାଗୁଛି। ମୋ ରିକ୍ୱେଷ୍ଟ, ଭୁଲ ତଥ୍ୟ ଦିଅନ୍ତୁନି, ସଠିକ୍ ତଥ୍ୟ ଦିଅନ୍ତୁ।
ତେବେ ସୂଚନା ରହିଛି, ଉତ୍ତମ ଚିକିତ୍ସା ପାଇଁ ଉତ୍ତମ ମହାନ୍ତିଙ୍କୁ ଏୟାରଲିଫ୍ଟ କରାଯାଉଛି ଦିଲ୍ଲୀ ଗୁରୁଗ୍ରାମକୁ। ସେଠାରେ ଏକ ଘରୋଇ ହସ୍ପିଟାଲରେ ଚାଲିବ ଚିକିତ୍ସା। ତେବେ ବହୁ ଶୀଘ୍ର ଚିକିତ୍ସା ସାରି ସୁସ୍ଥ ହୋଇ ଘରକୁ ଫେରନ୍ତୁ ବୋଲି ପ୍ରାର୍ଥନା କରିଛନ୍ତି କଳାକାରମାନେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।